କେସ୍ ପାତ୍ର, ଏକ୍ଜିକ୍ୟୁଟିଭ୍ ଅଫିସର, ବେଲଗୁଣ୍ଠା ଏନ୍ଏସି। ଆପଣମାନ ସମସ୍ତଙ୍କୁ ବେଲଗୁଣ୍ଠା ଏନ୍ଏସି ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଁ କାମନା କରୁଛି, ସମସ୍ତେ କୋଭିଡ଼ର ନିୟମାବଳୀ ପାଳନ କରି ଏହି ନୂତନ ବର୍ଷକୁ ପାଳନ କରିବେ। ଏବଂ 2020 ସରିବାକୁ ଯାଉଛି, 2021 ଯେମିତି କୋଭିଡ଼ ଆମ ସମାଜରୁ ଦୂରେଇ ଯିବ ଏବଂ ଆମେ ସମସ୍ତେ ପୁଣି ଥରେ ଯେମିତି ପୂର୍ବରୁ ସମାଜରେ ସବୁ ପ୍ରକାର ଉତ୍ସବ ପାଳନ କରୁଥିଲେ ଏବଂ ଆମେ ଏନ୍ଜୟ କରୁଥିଲେ, ସେଇଭଳିଆ ଆମେ ଆଗକୁ ମଧ୍ୟ ସେମିତି 2021ଟା ଆମ ପାଇଁ ସେମିତି ରହୁ, ଏତିକି କାମନା କରି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସିଥିବା କାୟାକଳ୍ପ ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ରର ପରିମଳ ବ୍ୟବସ୍ଥା ଦେଖି ଖୁସି ପ୍ରକଟ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। ସୂଚନା ପ୍ରକାରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କର ଭିତ୍ତିଭୂମି ତଥା ପରିମଳ ବ୍ୟବସ୍ଥାର ତଦାରଖ ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛତା ଅଭିଯାନରେ ଗଠିତ ହୋଇଥିବା ରାଜ୍ୟ କାୟାକଳ୍ପ ଟିମ୍ର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ପ୍ରତିଭା ପ୍ରଧାନଙ୍କ ନେତୃତ୍ୱରେ ଆୟୁଷ consultant doctor Asit Kumar Mohanty, test programme officer doctor Sripati Das Mohapatra ପ୍ରମୁଖ ଆସି ପ୍ରଥମେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିମଳ, ବଗିଚା ନିର୍ମାଣ, ବର୍ଜ୍ୟବସ୍ତୁ ପରିଚାଳନା, ଇନଫେକ୍ସନ୍ କଣ୍ଟ୍ରୋଲ, ରଙ୍ଗ କାମ, ରୋଗୀଙ୍କ କୋଠରୀ ସମେତ ବିଭିନ୍ନ କାୟାକଳ୍ପ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ବିଭାଗର କାଗଜପତ୍ର ସମୀକ୍ଷା କରିଥିଲେ। ଏନେଇ ଡକ୍ଟର ଅସିତ କୁମାର ମହାନ୍ତିଙ୍କ ପ୍ରତିକ୍ରିୟା ନେବାରୁ ସେ ସନ୍ତୋଷ ବ୍ୟକ୍ତ କରିବା ସହ ମେଡିକାଲର ଉନ୍ନତି ପାଇଁ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ।
ମୁଁ ଡକ୍ଟର ଏସ୍ ମୃତ୍ୟୁଞ୍ଜୟ, ମେଡ଼ିକାଲ ଅଫିସର, ବେଲଗୁଣ୍ଠା। ଆଜି ଆମର କାୟାକଳ୍ପର ଷ୍ଟେଟ୍ ଟିମ୍ ଭିଜିଟ୍ରେ ଆସିଥିଲେ ହସ୍ପିଟାଲ। ସେ ଆମର ସବୁ ନିର୍ମଳ ପରିଚ୍ଛନ୍ନ ହସ୍ପିଟାଲ କ୍ୟାମ୍ପସ୍ ଦେଖି ବହୁତ ଖୁସି ହେଲେ। ଯଦି ଆମର ଭଲ ମାର୍କ ବି ରହେ, ଆମକୁ ଷ୍ଟେଟ୍ରେ ବି ପ୍ରାୟ ଆୱାର୍ଡ଼ ମିଳିପାରେ ଫ୍ୟୁଚରରେ। ବାକି କିଛି କିଛି ସେ ଆମକୁ ଆଡ଼ଭାଇସ୍ ଆଉ ସଜେସନ୍ ବି ଦେଇଛନ୍ତି, କ'ଣ କ'ଣ ହେବ ନେକ୍ସଟ ଟାଇମ୍। ଆମର ପ୍ରତି ଇୟର୍ ଏମିତି କାୟାକଳ୍ପର ନିର୍ମଳର ଆସେସମେଣ୍ଟ ହୁଏ। ଯଦି ଆସେସମେଣ୍ଟ ହୁଏ, ଆମକୁ ନେକ୍ସଟ ଲେଭେଲ୍ ଆମର ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ଟିମ୍ରେ ବି ଆମକୁ ଭିଜିଟ୍ରେ ଆସିପାରନ୍ତି। ଆଉ ଆମେ ଆମର ଯାହା ବି ଅସୁବିଧା କି ପ୍ରୋବ୍ଲେମ୍ ଯାହା ବି ଅଛି, ଆମେ ବି ସେମାନଙ୍କୁ ଜଣେଇଛୁ। ସିଏ ବି ନେସେସରି ଷ୍ଟେପ୍ ନେବା ପାଇଁ କହିଛନ୍ତି।
ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ doctor Balenkeswar Sarangi, doctor S Mrutyunjay, doctor Saroj Kumar Pradhan, BPM Durga Prasad Patnaik, pharmacist Ashwini Kumar Sahu, supervisor Mangulu Patra, ସମସ୍ତ ଷ୍ଟାଫ୍, ନର୍ସ ଏବଂ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ରହି କାୟାକଳ୍ପ ଟିମ୍କୁ ସ୍ୱାଗତ କରିବା ସହ ମେଡିକାଲର ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।